ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଭାପତି ଅଞ୍ଜନ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ସେପ୍ଟେମ୍ବର ମାସ 1 ତାରିଖ ଦିନଟିକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ କଣ୍ଟାମାଳ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଏବଂ ସମସ୍ତ ଡ୍ରାଇଭରମାନେ ଏକ ବିରାଟ ଶୋଭାଯାତ୍ରାରେ କଣ୍ଟାମାଳ ଗିରିଗୋବର୍ଦ୍ଧନ ପୀଠଠାରୁ ବାହାରିଥିଲେ। ବିଭିନ୍ନ ସ୍ଲୋଗାନ ସହିତ ଡ୍ରାଇଭରମାନଙ୍କ ଏହି ରାଲି ତହସିଲ ଛକ, ବ୍ଲକ ଛକ, ମେଡିକାଲ ଛକ, ହାଟପଦା ଛକ, ବିଜୁ ପଟ୍ଟନାୟକ ଛକ, ବ୍ୟାଙ୍କ ଛକ, ବସଷ୍ଟାଣ୍ଡ ଛକ ପରିକ୍ରମା କରି ହାଟପଦା ସ୍ଥିତ ଶୈବପୀଠ ପର୍ଯ୍ୟନ୍ତ ପହଞ୍ଚିଥିଲା। ପ୍ରଥମ ଥର ପାଇଁ ଆୟୋଜିତ ଏଭଳି କାର୍ଯ୍ୟକ୍ରମରେ ଡ୍ରାଇଭରମାନଙ୍କ ମଧ୍ୟରେ ଥିବା ଏକତା ଏବଂ ଉତ୍ସାହ ପରିଲକ୍ଷିତ ହୋଇଥିଲା।
କେନ୍ ବିଷୟକେ ନେଇକି କରିଥିଲେ?
ଆଜି ହେଉଛି ସେପ୍ଟେମ୍ବର 1, ଡ୍ରାଇଭର ଦିବସ। ଯେନ୍ତା ଆମର ପ୍ରତ୍ୟେକ ଦିବସ ଅଛି, ଶ୍ରମିକ ଦିବସ ଅଛି, ଭାଲେଣ୍ଟାଇନ୍ ଡେ ଦିବସ ଅଛି, ଗୁରୁ ଦିବସ ଅଛି, ମାତୃ ଦିବସ ଅଛି, ପିତୃ ଦିବସ। ସେଥିଲାଗି ଆମର ମହାସଂଘ ଯେନ୍ ଦିନ ଆରମ୍ଭ ହେଲା, ଆମର ସେପ୍ଟେମ୍ବର 1 ଆମେ ଡ୍ରାଇଭର ଦିବସ ରୂପେ ପାଳନ କରିଯାଉଛୁ। ଆମେ ତାମାନେ ଗତ ବର୍ଷ ଠାରୁ ଆଜି 3 ବର୍ଷ ହେଇଗଲା, କିନ୍ତୁ ଆଗକୁ ମଧ୍ୟ ଏଇ ସେପ୍ଟେମ୍ବର 1ରେ ଆମେ ଡ୍ରାଇଭର ଦିବସ ପାଳନ କରିବୁ। ଆମର ମହାସଂଘ ଏମିତି ଲଢ଼େଇ ଜାରି ରଖିବ ଯେ ସରକାର ଯେମିତି ଡ୍ରାଇଭର ଦିବସକୁ ଗୋଟେ ଛୁଟି ଦିବସ ରୂପେ ପାଳନ କରିବ। ସେଥିଲାଗି ଆମେ ସମସ୍ତେ ଆମ ମହାସଂଘରେ ଏକଜୁଟ ହେଇକି ଅଛୁ ଯେ ସବୁ ଦିବସ ଯେମିତି ଛୁଟି ଦିବସ ହେଉଛି, ଏଇ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଯେମିତି ଗୋଟେ ଛୁଟି ସରକାର ସେମିତି ମାନିବା ପାଇଁ ବାଧ୍ୟ ହେବେ। ସେଥିପାଇଁ ଆମେ ମହାସଂଘ ଆଜି ଏକଜୁଟ ହେଇକରି ସେ ଉପରେ ଆମେ ଆଲୋଚନା ଆଜି କରିଥିଲୁ। ଆଜି ହେଉଛି ସେପ୍ଟେମ୍ବର 1 ଡ୍ରାଇଭର ଦିବସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୋଲେ ଆପଣ ଦାବିପତ୍ର ସବୁ ଦେଇଛନ୍ତି?
ଆମେ ସରକାରଙ୍କ ପାଖରେ 10 ଦାବି ଦେଇଛୁ। ସରକାର ଆମକୁ ମାତ୍ର ଗୋଟିଏ ଦାବି ପୂରଣ କରିଛନ୍ତି, ଯେନ୍ଟା ଇନ୍ସୁରାନ୍ସଟା। ସେ ଇନ୍ସୁରାନ୍ସଟା ମଧ୍ୟ ଫୁଲଫିଲ୍ ନାଇଁ ହେବାର ତାହେଲେ ବର୍ତ୍ତମାନ ସେଟା ଦ୍ୱନ୍ଦ୍ୱ ହିସାବରେ ଚାଲିଛେ। ସେଥିପାଇଁ ଆମର ମହାସଂଘ ଆଜି ବି ଲଢ଼େଇ ଜାରି ରଖିଛେ। ଏଇ ମହାସଂଘ ଏଇ ଡ୍ରାଇଭର ଦିବସ ପରେ ପୁଣି ସରକାର ଆମେ ଆଉ ଥରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ବାଧ୍ୟ ହେବୁ, ଯଦି ସରକାର ସେଟା ଯଦି ପ୍ରତିପୋଷଣ ନ କରିବେ କି ଯଦି ସେଟା ଯଦି ସେମାନେ ଲାଗୁ ନ କରିବେ, ଆମେ ଆଜି ଆଉ ଥରେ ରାଜରାସ୍ତାକୁ ପୁଣି ଓହ୍ଲେଇବୁ। ପୁଣି ସେଇ ମାଷ୍ଟର କ୍ୟାଣ୍ଟିନ୍ ସେଇ ଛକରେ ଆମେ ପୁଣି ଆଉ ଥରେ ଆନ୍ଦୋଳନ ଜାରି ରଖିବୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅଞ୍ଜନ କୁମାର ପଟ୍ଟନାୟକ, କଣ୍ଟାମାଲ ବ୍ଲକ ସଭାପତି, ବୌଦ୍ଧ ଜିଲ୍ଲା।
ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।